କଦାଶ୍ଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମାଃ ଶମ୍ଭୋ ବ୍ରହ୍ମା ମରତପି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର, ମୁଁ ଗୀତା ଷଡ଼ଙ୍ଗୀ। ଆଜି ଯେଉଁ କବିତା ଆବୃତ୍ତି କରିବାକୁ ଯାଉଛି ତାହା ପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ। କବିତାଟି ପୂର୍ବରୁ ଦିଗ୍ବଳୟ ପତ୍ରିକାରେ ପ୍ରକାଶିତ। କବିତାର ଶୀର୍ଷକ ସୂତ୍ରଧର। ତମ ପାଖକୁ ମୁଁ ଫେରୁଥାଏ ବାରମ୍ବାର, ତମ ପାଖକୁ ମୁଁ ଫେରୁଥାଏ ବାରମ୍ବାର, ଯେହେତୁ ତମେ ସ୍ଥିର ନିଶ୍ଚଳ, ଦୁଇ ହାତ ପ୍ରସାରିତ କରି ଅନନ୍ତ ପ୍ରତୀକ୍ଷା ତମେ ଏକା କରିପାର କେବଳ। ତମ ଭିତରେ ଅଛି ଏକ ଅଦ୍ଭୁତ ଆକର୍ଷଣ, ସମ୍ମୋହନ, ସମ୍ବେଦନ ଆଉ ବିଶ୍ୱାସପଣ। ତମ ଭିତରେ ଅଛି ଏକ ଅଦ୍ଭୁତ ଆକର୍ଷଣ, ସମ୍ମୋହନ, ସମ୍ବେଦନ ଆଉ ବିଶ୍ୱାସପଣ। ତମ ଚୁମ୍ବକୀୟ ଶକ୍ତିରେ ମୁଁ ଟାଣି ହେଇ ଆସେ ତମ ପାଖକୁ ବାରମ୍ବାର। ଆଲିଙ୍ଗନ ମୁଦ୍ରାରେ ତମେ ବଢାଇଥାଅ ଦୁଇ ହାତ, ମୁଁ ନିଶ୍ଚିତ ଯେ ତମେ ମତେ କୋଳେଇ ନେବ, ପୋଛିଦେବ ମୋ ମଥାର ବିନ୍ଦୁ ବିନ୍ଦୁ ଝାଳ କରି ମତେ ବଶମ୍ବଦ। ମୋ 56 ପାଉଟି ଭୋକକୁ ତମେ ଏକା ପୂର୍ଣ୍ଣ କର, ଅନନ୍ତ ତୃଷ୍ଣାକୁ ମୋର ତମେ ତ ହର। ଅତନ୍ଦ୍ର ତମ ଗୋଲାକାର ଆଖିରେ ଲେଖାଥାଏ ଭାଷା ଅପେକ୍ଷାର। ମୁଁ ଫେରିଆସେ ପ୍ରତିଥର, ମୁଁ ଫେରିଆସେ ପ୍ରତିଥର ତମ ପରିଧିର କେନ୍ଦ୍ରବିନ୍ଦୁକୁ, ବର୍ଷା ଫେରି ଆସିବା ପରି ସୁନୀଳ ବିଶାଳ ସମୁଦ୍ରକୁ। ହେ ଜଗତର ନାଥ ଜଗଦୀଶ୍ୱର, ତମେ ତ ଏ ବିଶ୍ୱର ମୂଳାଧାର, ଏ ସଂସାରର ସୂତ୍ରଧର। ଧନ୍ୟବାଦ। ଜୟ ଜଗନ୍ନାଥ।